ବାଂଲାଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ହିନ୍ଦୁ ଅଧିକାରକୁ ନେଇ ଦାବିପତ୍ର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅନ୍ୟାୟ ଅତ୍ୟାଚାର ଏବଂ ଗିରଫଦାରୀ ଘଟଣାରେ ସରକାର ହସ୍ତକ୍ଷେପ କରି ଚାପ ପ୍ରୟୋଗ ସକାଶେ ହିନ୍ଦୁ ସୁରକ୍ଷା ମଞ୍ଚ ଘୁମୁସର ସାଂଗଠନିକ ଜିଲ୍ଲା ତରଫରୁ ଆଜି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମାଧ୍ୟମରେ ପ୍ରଦାନ କରାଯାଇଛି। ମଞ୍ଚର ସଦସ୍ୟମାନେ ସ୍ଥାନୀୟ ଚକରା ବିଶୋଇ ଛକରୁ ଶୋଭାଯାତ୍ରାରେ ବାହାରି ମେନ୍ ରୋଡ୍ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେମାନଙ୍କ ଦାବି ମଧ୍ୟରେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ଘଟଣାଗୁଡ଼ିକ ଅତ୍ୟନ୍ତ ନିନ୍ଦନୀୟ। ନିକଟରେ ବାଂଲାଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ହିନ୍ଦୁ ଅଧିକାର ତଥା ସେମାନଙ୍କ ପୂଜାପାଠ ସ୍ଥାନ ସଂରକ୍ଷଣ ପାଇଁ ଇସ୍କନ ପକ୍ଷରୁ ପ୍ରଚାର କରୁଥିବା ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗିରଫ କରାଯାଇଥିଲା। ସେଠାରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ବିରୋଧରେ ଆକ୍ରମଣ, ବଳାତ୍କାର, ହତ୍ୟା ଭଳି ଘଟଣା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏସବୁ ରୋକିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରି ଶାନ୍ତି ପ୍ରତିଷ୍ଠା ଜରୁରୀ ହୋଇପଡ଼ିଛି। ଆଜିର ଏହି ପ୍ରତିବାଦ ସଭାରେ ମୁରଲୀଧର ପଣ୍ଡା, ଜୟକୃଷ୍ଣ ପଣ୍ଡା, ସୁଧୀର କୁମାର ନାୟକ, ବନମାଳୀ ଗୌଡ଼, ଗଣେଶ ମାଝୀ, ବିଜେପି ଯୁବ ମୋର୍ଚ୍ଚା ଘୁମୁସର ସଂଗଠକ ଦୀପକ କୁମାର ପ୍ରଧାନ, ସମାଜସେବୀ ମନୋଜ ମିଶ୍ର, ଅରକ୍ଷିତ ପରିଛା ଓ ବହୁ ଇସ୍କନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।